ପିପିଲି ଉପନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ବିଜେଡି ପାଇଁ ଖୋଲା ସମର୍ଥନ ଦେଇଛନ୍ତି ପିପିଲିର ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରିୟବ୍ରତ ସାମନ୍ତରାୟ। ବିଜେଡିର ହେଭିୱେଟ୍ ନେତାଙ୍କ ସହିତ ଗୁପ୍ତ ବୈଠକ ପିପିଲି ରାଜନୀତିରେ ସୃଷ୍ଟି କରିଛି ହଇଚଇ। ସେପଟେ ନିର୍ବାଚନ ପୂର୍ବରୁ ଏଭଳି ଘଟଣାରେ ପ୍ରତିକ୍ରିୟା ରଖିଛି ବିରୋଧୀ ବିଜେପି ଏବଂ କଂଗ୍ରେସ। ବିଜେଡି ତାର ଦୁର୍ବଳ ସ୍ଥିତିକୁ ସଜାଡ଼ିବା ପାଇଁ କଂଗ୍ରେସର ଆଶ୍ରା ନେଇଥିବା ବିଜେପି କହିଥିବା ବେଳେ ଏହି ନିର୍ବାଚନରେ କଂଗ୍ରେସ ପାଇଁ କୌଣସି ପ୍ରଭାବ ପକାଇ ନାହିଁ ବୋଲି କହିଛି କଂଗ୍ରେସ। ସେପଟେ ବାଲେଶ୍ୱର ଉପନିର୍ବାଚନ କଥା ଦୋହରାଇ ଏଭଳି ପ୍ରସଙ୍ଗକୁ ହସରେ ଉଡ଼ାଇ ଦେଇଛି ଶାସକ ବିଜେଡି।
ନିଶ୍ଚିତ ରୂପେ ଆଉ 4 ଦିନ ରହିଲା, 4ଟି ଦିନ ବାକି ଅଛି ପଞ୍ଚାୟତ ପାଇଁ ପରମିସନ୍ ର ଏବଂ ନିଶ୍ଚିତ ରୂପେ ବହୁତ ସମର୍ଥନ ମିଳୁଛି। ଆଜି ଯଶୋଦାପୁର ପଞ୍ଚାୟତ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଖରାରେ ବି ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ ଠିଆ ହେଇଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସହଯୋଗ ଦେଉଛନ୍ତି। ମୋର ବିଶ୍ୱାସ ଅଛି, ଭରସା ଅଛି, ନିଶ୍ଚିତ ରୂପେ ଏଇ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ।
ଶୁଣନ୍ତୁ, ପ୍ରଥମତଃ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପଯୁକ୍ତ ପ୍ରାର୍ଥୀ ଯେଉଁ ଅଛନ୍ତି ରୁଦ୍ର ମହାରଥୀ, ତାଙ୍କୁ ଆମେ ସମର୍ଥନ କରୁଛୁ। ଏହା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସରିଛି। ତାଙ୍କର ପ୍ରତିଶ୍ରୁତି ଏବଂ ଯେଉଁ ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀ, ଏମଏଲଏ ମାନେ ଅଛନ୍ତି, ସମସ୍ତଙ୍କ ସହଯୋଗ ରହିଛି ଆମ ପ୍ରତି। ଆମ ସଂଗଠନରେ ଯେତିକି ଲୋକ ଆମ ସହିତ ଜଡ଼ିତ ଅଛନ୍ତି, ଆଗାମୀ ଦିନରେ ଯାହା ବିଗତ ଦିନରେ ପାଇନଥିଲେ ସୁବିଧା ସୁଯୋଗ, ସହଯୋଗ, ଅଗ୍ରାଧିକାର, ସେସବୁ ଆସନ୍ତା 30 ତାରିଖ ପରେ ମିଳିବ ବୋଲି ସେମାନଙ୍କ ସହିତ ପ୍ରତିଶ୍ରୁତି ଆମର ରହିଛି। ତେଣୁକରି ଆମେ ବିଜେଡ଼ିକି ବଳ ଯୋଗାଉନାହୁଁ। ବିଜୁ ଜନତା ଦଳ ଏକ ଶକ୍ତିଶାଳୀ ଦଳ ଏବଂ ଆମ ସଂଗଠନ ସମ୍ପୂର୍ଣ୍ଣ ମାତ୍ରାରେ ବିଜୁ ଜନତା ଦଳକୁ ସାହାଯ୍ୟ କରୁଛୁ ଏବଂ ପୂର୍ଣ୍ଣ ମାତ୍ରାରେ ବହୁତ ବ୍ୟବଧାନରେ ଏଠି ପରାସ୍ତ ହେବେ ବିରୋଧୀ ପାର୍ଟି। ବିଜୁ ଜନତା ଦଳ ଏଠି ବହୁତ ମାତ୍ରାରେ ବ୍ୟବଧାନ ଜିତିବ।
ପିପିଲି ରାଜନୀତି ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଉପନିର୍ବାଚନ ପାଇଁ ଚଳଚଞ୍ଚଳ ରହିଛି ବିଭିନ୍ନ ରାଜନୈତିକ ଶିବିର। ଉପନିର୍ବାଚନର କେଇଦିନ ପୂର୍ବରୁ କଂଗ୍ରେସକୁ ମିଳିଛି ଆଉ ଏକ ବଡ଼ ଝଟକା। ପିପିଲି କଂଗ୍ରେସର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରିୟବ୍ରତ ସାମନ୍ତରାୟଙ୍କର ହଜାର ହଜାର ସମର୍ଥକ ବିଜେଡି ଶିବିରରେ ଯୋଗ ଦେଇଥିବା ବେଳେ ବିଜେଡିକୁ ଦେଇଛନ୍ତି ଖୋଲା ସମର୍ଥନ। ପିପିଲିରେ ଅନ୍ୟ କୌଣସି ଦଳ ନୁହେଁ, ବରଂ ବିଜେଡି ବହୁମତ ହାସଲ କରିବ ବୋଲି ପ୍ରିୟବ୍ରତ ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ପିପିଲିରେ ଯୁଧିଷ୍ଠିରଙ୍କ ବିନା କଂଗ୍ରେସର କୌଣସି ସ୍ଥିତି ନାହିଁ ବୋଲି କହିଛନ୍ତି।
ଦେଖନ୍ତୁ, ବିଜେଡି ଦୁର୍ବଳ ଅଛି, ଏଇଟା ତ ତା ଦେହରୁ ସ୍ପଷ୍ଟ ହେଉଛି। ତେଣୁ ନହେଲେ ଅଲଗା ଦଳରୁ କାହିଁକି ନେବେ? ନିଜେ ଯଦି ସୁଦୃଢ଼ ଥାନ୍ତେ ଅଲଗା ଦଳରୁ ନିଅନ୍ତେନି। ଲୋକଙ୍କୁ ଠକିଛନ୍ତି, ପ୍ରତାରଣା କରିଛନ୍ତି, ସେଥିପାଇଁ ପୁଣି ଆଉଥରେ ଲୋକଙ୍କୁ ନୂଆ ଭାବରେ କେମିତି ଠକି ପାରିବେ ସେଥିପାଇଁ ଦଳ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତାହା ସଫଳ ବିଲକୁଲ ହେବ ନାହିଁ। ନାଇଁ, ମୁଁ ଆପଣଙ୍କୁ ସେଇ କଥା କହିଲି ଯେ ଏଠି ଦୁଇ ଜଣ ଯାକ ରାଜନୀତି କରିକି ପିପିଲିକୁ ଅଶାନ୍ତ କରିଥିଲେ, ଜଣେ ସ୍ୱର୍ଗତ ପ୍ରଦୀପ ମହାରଥୀ ଆଉ ଜଣେ ଯୁଧିଷ୍ଠିର ବାବୁ। ଅବିକା ପୁଣି ଦୁଇ ଜଣ ମିଶିଗଲେ, ତାର ଉତ୍ତର କ'ଣ ପିପିଲିବାସୀ ଦେବେନି? କେଉଁ ଭଳି ଭାବରେ ଲୋକଙ୍କର ଘର ଭିତରେ ହଣାକଟା କରେଇଛ, ମାରିଛ, କେଉଁ ପ୍ରକାରର ଭାବରେ ପରିବାର ସବୁ ଧ୍ୱଂସ କରିଛ, ତାହା ତ ଲୋକ ଦେଖିଛନ୍ତି। ଆଉ ଅବିକା ଦୁଇ ଜଣ ଯାକ ମିଶିବ ନିଜ ସ୍ୱାର୍ଥ ପାଇଁ, ତାହା ପିପିଲିବାସୀ ତାର ଉତ୍ତର ଦେବେ। ନିଶ୍ଚିତ ଭାବରେ ପିପିଲିବାସୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବେ। ଯେତେ କଂଗ୍ରେସ ଆଉ ବିଜେଡି ଇଏ ମିଶିଲେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଏଠି ହରାଇ ପାରିବେ। ଆମେ ଗୋଟିଏ କଥା ସବୁବେଳେ କହୁ, ଯଦି ନବୀନ ବାବୁଙ୍କର ଶାସନରେ ଲୋକ ଠିକ୍ ଅଛନ୍ତି ତାହେଲେ ଏଠି ଆଣିକିରି 147 ଏମଏଲଏ ମନ୍ତ୍ରୀଙ୍କୁ ବସିବାର ଆବଶ୍ୟକତା କ'ଣ ଅଛି? ତେଣୁ ସେ ଭଲ କି ଚାହୁଁଛନ୍ତି ଆମେ ଶାସନ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନୁ, ତେଣୁ କଳେ ବଳେ କୌଶଳେ କେମିତି ଜିତିବେ ତା ପାଇଁ ସେ ଯୋଜନା କରନ୍ତି। କିନ୍ତୁ ପିପିଲିର ସ୍ଥିତି ଏଠି ଭିନ୍ନ ଅଛି। ଯେତେ କଳ ବଳ କୌଶଳ ପ୍ରୟୋଗ କଲେ ବି ଜନସାଧାରଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବେ, ମୋଦିଙ୍କ ସାଙ୍ଗରେ ଯିବେ, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ପିପିଲି ଜୟପୁର ଶାସନ ଛକଠାରେ ଏକ କଲ୍ୟାଣ ମଣ୍ଡପରେ ବିଜେଡି ହେଭିୱେଟ୍ ମନ୍ତ୍ରୀ ଓ ବିଧାୟକଙ୍କର ଗୁପ୍ତ ବୈଠକ ପିପିଲି ରାଜନୀତିରେ କମ୍ପନ ସୃଷ୍ଟି କରିଛି। ସେପଟେ ପିପିଲିରେ ବିଜେପି ଓ କଂଗ୍ରେସକୁ ମାତ୍ ଦେଇ ପିପିଲି ବିଜେଡି ଦଖଲ କରିବ ବୋଲି କହିଛନ୍ତି ପ୍ରିୟବ୍ରତ। ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ଶିବିର ବୃଦ୍ଧି ପାଇଁ ଅଣ୍ଟା ଭିଡୁଥିବା ବେଳେ ପୂର୍ବତନ କଂଗ୍ରେସ ବିଧାୟକଙ୍କ ନୀରବତା କଂଗ୍ରେସକୁ ଫାଇଦା ଦେବ ନା ଏହାର ଫାଇଦା ବିଜେଡି ଓ ବିଜେପି ପାଇବ, ତାହା ଉପରେ ରହିବ ସମସ୍ତଙ୍କର ନଜର।
ଶୁଣନ୍ତୁ, ଯିଏ ବିଗତ ଦିନରେ କଂଗ୍ରେସ ଦଳର ଥିଲେ ସେ ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି। ତେଣୁ ରାଜନୀତିରେ ସବୁକିଛି ସମ୍ଭବ ଅଛି। କେତେବେଳେ କିଏ କେଉଁ ଦଳକୁ କୁଦା ମାରିବେ ତା ବୋଲି କଂଗ୍ରେସ ଏକ ଆନ୍ଦୋଳନ, ଏକ ସଂଗଠନ, ତା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ। ଯୁଧିଷ୍ଠିର ବାବୁଙ୍କ ପୁଅ ସେ ବିଜୁ ଜନତା ଦଳକୁ ସାହାଯ୍ୟ କରୁଛନ୍ତି, ଆପଣ ଯାହା କହୁଛନ୍ତି ଇଏ କଂଗ୍ରେସ ପାଇଁ ଲାଭଜନକ ଯେ ଲୋକଙ୍କ ଚରିତ୍ର ଚରିତ୍ର ବୁଝିପାରୁଛନ୍ତି। ତେଣୁ ଯେଉଁମାନେ ବଛା ହେଇକି ଅଛନ୍ତି ମୂଳ କଂଗ୍ରେସ, ତାଙ୍କୁ ସମର୍ଥନ ଦେବା ପାଇଁ ସାଧାରଣ ଜନତା ଆଗକୁ ଆସିଛନ୍ତି। ତାଙ୍କ ରଙ୍ଗ ଲୋକ ବୁଝିଯାଇଛନ୍ତି ଯେ ବିଜୁ ଜନତା ଦଳ କାହା ବଳରେ ବଳିଆନ ହେବା ପାଇଁ ଯାଉଛି ଏବଂ କିପରି ଘୃଣ୍ୟ ରାଜନୀତି ପିପିଲି ମାଟିରେ କରୁଛି। ଏହା ଲୋକମାନେ ଦେଖିଛନ୍ତି, ଅନୁଭବ କରିଛନ୍ତି। ଜଣେ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ଜଣେ ଓକିଲ ପେଶାରେ ଆଇନଜୀବୀକୁ କଂଗ୍ରେସ ଏଠି ପ୍ରାର୍ଥୀ କରିଛି। ସେବା ଦଳର ସେ ମୁଖିଆ ଥିଲେ, ଲୋକଙ୍କ ସେବାରେ ସେ ନିୟୋଜିତ ହେଇଛନ୍ତି। ମୋର ଦୃଢ଼ ବିଶ୍ୱାସ ଏ ଅଞ୍ଚଳ ଜନସାଧାରଣ ତାଙ୍କୁ ଗ୍ରହଣ କରିବେ ଏବଂ କଂଗ୍ରେସ ନିର୍ବାଚନରେ ବହୁତ ଭଲ ଫଳାଫଳ କରିବେ।
ଆମର ବିଜେଡ଼ି ସାଙ୍ଗରେ ନାହିଁ କୌଣସି ବୁଝାମଣା, ନା ବିଜେଡ଼ି ସାଙ୍ଗରେ ଅଛି ନା ବିଜେପି ସାଙ୍ଗରେ ଅଛି। ଆପଣମାନେ ଆଜି ପର୍ଯ୍ୟନ୍ତ ଆମେ ଯେଉଁଟା କହିବାକୁ ଚାହୁଁଛୁ, ଯେଉଁଟା ଆପଣମାନେ ବୁଝିଲେ ମଧ୍ୟ ବୁଝିବାକୁ ଚେଷ୍ଟା କରୁନାହାନ୍ତି, ବିଜେଡ଼ି ବିଜେପି ଏଇଟା ଏକ, କଂଗ୍ରେସ ତା ରୁଟ୍ରେ ପୁରା ମେନ୍ ରୋରେ ଅଛି। ବିଜେଡ଼ି ବିଜେପିର ପୁରା ଜ୍ୱଳନ୍ତ ଉଦାହରଣ ହେଲା ଅଶ୍ୱିନୀ ବୈଷ୍ଣବ। ଆପଣ ୟା ପରେ ଯଦି କହିବେ ଯେ ହେଉଛି ବିଜେଡ଼ି ବିଜେପି ଲିଙ୍କ ନାହିଁ, ଆପଣଙ୍କର ବିଜେପିର ବିଧାୟକମାନେ ନବୀନ ନିବାସ ଘେରାଉ କରିବାକୁ ଯାଉଛନ୍ତି, ତାଙ୍କର ଗେଟ୍ ଖୋଲା ହେଇଯାଉଛି, ପ୍ରମିଳା ମଲ୍ଲିକ ତାଙ୍କୁ ସ୍ୱାଗତ କରୁଛନ୍ତି, ସେମାନେ ଯାଇ ତାଙ୍କ ଘରେ ସରବତ ପିଉଛନ୍ତି। କୌଣସି ଇସ୍ୟୁରେ ବିଜେଡ଼ି ବିଧାୟକମାନେ ବିଜେପି ବିଧାୟକ ବିଜେଡ଼ିକୁ ବିରୋଧ କରୁନାହାନ୍ତି, କେନ୍ଦ୍ରୀୟ ଇସ୍ୟୁରେ ବିଜେଡ଼ି କେନ୍ଦ୍ରକୁ ବିରୋଧ କରୁନି।
ଆମେ ଖୋଲା, କିନ୍ତୁ ତାଙ୍କ ପୁଅ ଆଉ ତାଙ୍କ ପରିବାର?
ନା ନା, ତାଙ୍କ ଶୁଣନ୍ତୁ, ପାରିବାରିକ କଥା ଏଠି ଆଲୋଚନା ଆମେ କରିବାନି। ତାଙ୍କ ପୁଅ ବିଜେଡ଼ି ଜଏନ୍ କରିଯାଇଛନ୍ତି।
କିନ୍ତୁ ବିଧିବଦ୍ଧ ଭାବେ ନୁହେଁ।
ନା, ବିଧିବଦ୍ଧ ଭାବରେ ଜଏନ୍ କରିଯାଇଛନ୍ତି। ଯାହା ମୋ ପାଖରେ ଖବର ଅଛି ଯେ ଅଜିତ ମଙ୍ଗରାଜଙ୍କ ଦେହାନ୍ତର ଦିନେ ଦୁଇ ଦିନ ପୂର୍ବରୁ ଜଏନ୍ କରିଛନ୍ତି, କିନ୍ତୁ ପୂର୍ବତନ ବିଧାୟକ ଜଏନ୍ କରିନାହାନ୍ତି କି ସେ ବିଜେଡ଼ିର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବାର ନଜର ବି ନାହିଁ ଏବଂ କଂଗ୍ରେସ ପ୍ରତି ରହିବ ଏବଂ ମୋ ପ୍ରତି ଆଶୀର୍ବାଦ ରହିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।